ନିବାରଣ ଓ ସାମାଜିକ ଔଷଧ ଭାରତୀୟ ସଂଘ ଓଡ଼ିଶା ରାଜ୍ୟ ଶାଖାର 43ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର କେନ୍ଦ୍ରୀୟ ଅଡିଟୋରିୟମରେ କମ୍ୟୁନିଟି ଔଷଧ ବିଭାଗ, ଏସ୍ସିବି ମେଡିକାଲ କଲେଜ, କଟକ ଦ୍ୱାରା ଆୟୋଜିତ ନିବାରଣ ଓ ସାମାଜିକ ଔଷଧ ଭାରତୀୟ ସଂଘ ଓଡ଼ିଶା ଶାଖାର 43ତମ ବାର୍ଷିକ ସମ୍ମିଳନୀର ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନଭେମ୍ବର 22 ଓ 23 2 ଦିନ ଧରି କରାଯିବ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଡେଲିଗେଟ୍ମାନେ ଉପସ୍ଥିତ ହେବା ସହିତ ବୃତ୍ତିଗତ ସ୍ୱାସ୍ଥ୍ୟକୁ ପୁନଃ କେନ୍ଦ୍ରିତ କରିବାରେ ଉତ୍ପାଦକତା ବୃଦ୍ଧି କରିବା ଏବଂ କର୍ମକ୍ଷେତ୍ରରେ ସୁଫଳ ଦେବା ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ଉଦ୍ଘାଟନୀ ଅଧିବେଶନରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଡକ୍ଟର ସୁଧୀର କୁମାର ପରିଡ଼ା, ଏସ୍ସିବି ଏମ୍ସି କଟକର ସମ୍ପ୍ରଦାୟ ମେଡିସିନ ବିଭାଗର ସହଯୋଗୀ ପ୍ରଫେସର ଏବଂ ପ୍ରଶାସକ ଏଚ୍ ପୂର୍ବା ପରପ୍ରସଙ୍ଗ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଫେସର ଡାକ୍ତର କୃଷ୍ଣ କର, ଡିନ୍ ଆଣ୍ଡ ପ୍ରିନ୍ସିପାଲ, ଏସ୍ଆର୍ଏମ୍ଏମ୍ସିଏଚ୍ କଳାହାଣ୍ଡି, ପ୍ରଫେସର ଡାକ୍ତର ଡି ଶୋଭା ମାଳିନୀ, ପ୍ରଫେସର ଏବଂ HOD, community medicine, JKMCH Jajpur, ସଭାପତି ଆଇଏପିଏସ୍ଏମ୍ ଓ ଏସ୍ସିବିଙ୍କ ମନ୍ତବ୍ୟ ପ୍ରଫେସର ଡାକ୍ତର ସୁମିତ୍ରା ପଟ୍ଟନାୟକ, ପ୍ରଫେସର ଏବଂ HOD, community medicine, IMS ଏବଂ SUMB BSR, professor doctor Manish Kumar Singh, ମାନ୍ୟବର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ସୁଭେନିୟର ମଧ୍ୟ ଉନ୍ମୋଚନ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଦେବୀ କଲ୍ୟାଣ ମିଶ୍ର, ସହଯୋଗୀ ପ୍ରଫେସର, କମ୍ୟୁନିଟି ମେଡିସିନ, SCB MC Cuttack ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
In Banaras Hindu University, and I came here as to deliver keynote address on the theme of the work, refocusing occupational health. Why refocusing is needed? Because in spite of all efforts by the government, many schemes are coming, but still more needs to be done. Still more needs to be done, number one. Number two, we have to take into cognizance what are the health problems they are facing. Okay, timely recognition of those health problems and remedial measures is required, need of the day. Another important thing is technology is changing very fast. Earlier, say agriculture worker, most of the people are employed in agriculture sector in rural areas. Okay, that is also the workers. Though ESI schemes is there.
ତ ସୁଧୀର କୁମାର ପରିଡ଼ା। ମୁଁ ଆମର ଏସ୍ସିବି ମେଡିକାଲ କଲେଜର କମ୍ୟୁନିଟି ମେଡିସିନ ବିଭାଗର ମୁଁ ଏବେ ବିଭାଗୀୟ ଅଧ୍ୟକ୍ଷ ମୁଖ୍ୟ। ଆଜି ଆମର ଏଇଟା 43ତମ ଆଇପିଏସ୍ଏମ୍ ଆମର ଯୋଉ ଅଛି ଆସୋସିଏସନ, ତାର ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର 43ତମ କନଫରେନ୍ସ ଏଇଟା ଅଛି। ଏଇଟା ଆମ ଓଡ଼ିଶା ରାଜ୍ୟ ଭିତରୁ ଆଉ ଓଡ଼ିଶା ରାଜ୍ୟ ବାହାରୁ ବି ବହୁତ କମ୍ୟୁନିଟି ମେଡିସିନ ବିଭାଗର ଡାକ୍ତରମାନେ ଆସିଛନ୍ତି, ଯୋଉଠିକି ଆମର ଅକୁପେସନାଲ ହେଲ୍ଥ ଯୋଉ ଜାଗାରେ କାମ କରୁଛି, ତା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କ'ଣ ତାର ପ୍ରଭାବ ଅଛି, ସେଇ ବିଷୟରେ ଏଠି ଆଜି ପୁଙ୍ଖାନୁପୁଙ୍ଖ ଏଇ 2 ଦିନ ଧରିକି ଆମର ଡିସ୍କସନ କରାହବ। ଆମର ରୋଗଟା ଆକ୍ଚୁଆଲି ଦି ପ୍ରକାର ହିଁ ବିଭାଗ ବିଭକ୍ତ କରାଯାଇଛି। ଗୋଟେ ସଂକ୍ରାମକ ରୋଗ, କମ୍ୟୁନିକେବଲ ଡିଜିଜ୍, ଆଉ ଗୋଟେ ହଉଛି ଅଣସଂକ୍ରାମକ ରୋଗ, ନନ୍ କମ୍ୟୁନିକେବଲ ଡିଜିଜ୍। ଏବେ ଦେଖାଗଲାଣି ଯେ ଅଣସଂକ୍ରାମକ ରୋଗଟା ବେଶୀ ହେଲାଣି ସଂକ୍ରାମକ ରୋଗ ଅପେକ୍ଷା। ଦିଟା ଯାକ ଭାରତର ଅଧିକା ଅଛି, କିନ୍ତୁ ଅଣସଂକ୍ରାମକ ତାକୁ କ୍ରସ୍ କରିଗଲାଣି। ପ୍ରିଭେନ୍ସନ କରିପାରିବା, ସେଇ ବିଷୟରେ ଏସବୁ ଗୁଡା ଆଜି ଆମର ଏଠି ଡିସ୍କସନ। ଆଜି ଆଉ କାଲି 2 ଦିନ ଆମର କନଫରେନ୍ସ ଅଛି। ଆଉ ରାଜ୍ୟ ବାହାରୁ ନ୍ୟାସନାଲ ଲେଭେଲରୁ ବି ବହୁତ ଜଣ ଫାକଲ୍ଟି ଆସିଛନ୍ତି, ଯୋଉଟା ଏଇଟା ପାଖାପାଖି ଆଜି ଆମେ 250ରୁ 300 ଡେଲିଗେଟକୁ ଏକ୍ସପେକ୍ଟ କରୁଛୁ ଯେ ଆସିକି ଜଏନ୍ କରିବେ।
କଲ୍ୟାଣ ମିଶ୍ର। ମୁଁ ଅଛି Associate Professor, Community Medicine, SCB Medical College। ଆଜିର ଯୋଉ ଆମର ଯୋଉ ଅଛି 43rd annual conference IPSM, ଏଟା ହେଉଛି Indian Association of Preventive and Social Medicine। ତ ଏଇଟା ଗୋଟେ ବାର୍ଷିକ ଉତ୍ସବ, ଏଥର ଏସ୍ସିବିରେ ହେଉଛି ଏବଂ ଏଥିରେ 250ରୁ ଅଧିକ ଡାକ୍ତରମାନଙ୍କର ତୁଳନା ଅଛି ଆମ ଡିପାର୍ଟମେଣ୍ଟର, ରାଜ୍ୟ ସାରା ଆଉ ରାଜ୍ୟ ବାହାରୁ ବି ଆସିଛନ୍ତି। ଆଜିର ଆମର ଥିମ୍ ହେଉଛି ରିଫୋକସିଂ ଅକୁପେସନାଲ ହେଲ୍ଥ, କାହିଁକିନା ଅକୁପେସନାଲ ହେଲ୍ଥ ନେଗ୍ଲେକ୍ଟେଡ୍ ଆସ୍ପେକ୍ଟ ଅଛି ହେଲ୍ଥର, ତାକୁ ମାନେ ଆଉ ଥରେ ତାକୁ ଫୋକସ୍ ଅଣାଯାଉଛି। ତା ଦେହରେ ବହୁତ ଷ୍ଟ୍ରାଟେଜି, ପ୍ରିଭେନ୍ସନ୍, ଏସବୁ ଜିନିଷ ଉପରେ ଆଜି ଡିସ୍କସ୍ ହଉଛି।
ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକ
ଖାଲି ଲାଇଫଷ୍ଟାଇଲ ନୁହେଁ, ଯୋଉ ଜାଗାରେ ସେମାନେ ଏ କାମ କରୁଛନ୍ତି। ମନେକର ଜଣଙ୍କର ଉଚ୍ଚତା କମ ଅଛି, ସେ ଗୋଟେ ମାନେ ଷ୍ଟୁଲ ଉପରେ ଠିଆ ହେଇକି ବି କାମ କରିପାରିବ। ଏମିତି କେତେକ ସହଜ ସହଜ ମାଧ୍ୟମ ସବୁ ଅଛି ପ୍ରଦର୍ଶନ କରିବେ। ଆଉ ଯେହେତୁ ସେ ଏମଏଲଏ ଅଛନ୍ତି, ପଲିସି ମେକର ଅଛନ୍ତି, ତ ଅକୁପେସନାଲ ହେଲ୍ଥ ଉପରେ ଯାହା ଡିସ୍କସନ୍ ହେଲା, ସେ ନେଇକି ସରକାର ଆଗରେ ନୀତି ନିର୍ଦ୍ଧାରଣ ସେଇଟା ସହଯୋଗ କରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।